ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆପଣମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ଆମେ ଅଛୁ ସକାଳୁ ସକାଳୁ ଆମ ଘରେ। ଆଜି ଦେଖେଇବି ଆପଣମାନଙ୍କୁ ମୋର ଫ୍ୟାମିଲି ବ୍ଲଗ୍। ଛାତ ଉପରେ ଦେଖନ୍ତୁ କେମିତି ଏମିତି ଚାରିଆଡ଼େ ଯେମିତି କୁହୁଡ଼ି କୁହୁଡ଼ି ଯେମିତି ଲାଗୁଛି, ଯେମିତି ବର୍ଷା ଯେମିତି ଆସେ ଯେମିତି ସେଇଟା ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଏସବୁ କୁହୁଡ଼ି କେମିତି ହେଇଛି ଦେଖନ୍ତୁ। ଏଯାଏ ବି କୁହୁଡ଼ି ବି ଛାଡ଼ି ନାହିଁ। ଆଉ ସକାଳୁ ସକାଳୁ ତ ବହୁତ ଜୋର ଥଣ୍ଡା ଲାଗୁଛି, ମାନେ ପଡ଼ିକି ରହିଛି ଏଭଳିଆ। ଏଠି ଆମର ଏଇ କୁକୁଡ଼ା ପଲା ଅଛି। ଏଠି ଆମର ବନେଇଥିଲି ଗୋଟେ, ତା ପାଇଁ ଗୋଟେ ପିଞ୍ଜରା ବନେଇଥିଲି। ପିଞ୍ଜରାଟା ଦେଖନ୍ତୁ କେମିତି ହେଇଛି। ଏଟା ହେଉଛି ଗୋଟେ ଅଛି ଯେଉଁ କ'ଣ କୁହନ୍ତି, ଯେଉଁ ପିତା ତଡ଼ରି ଯେଉଁ କୁହନ୍ତି, ଯେଉଁ ଦେହ ଘଷି ହେବା ପାଇଁ, ମଳି ଫଳି ବସିଲେ ଯେଉଁ ଘଷି ହେବା ପାଇଁ, ଏଇଟା ହେଉଛି ସେଇ ପିତା ତଡ଼ରି। ତାକୁ ମୁଁ ନେଇକି ଆସିଥିଲି, ତାକୁ ଏଇଠି ଖରାରେ ଶୁଖା ହେଇଛି। ଆଉ ଯେଉଁ ତାଳ ମଞ୍ଜ ଗୁଡ଼ା ସବୁ ପଡ଼ିଛି ଏଠି। ସେଟା ଗୋଟେ କ'ଣଟା ଅଛି, ଗୋଟେ ସପୁରୀ ଗଛ ଗୋଟେ ଅଛି। ପ୍ରଥମେ ଦେଖିବା ବର୍ତ୍ତମାନ ଏଇଟା ହେଉଛି ମୋ ରୁମ୍। ଆଉ ଆମର ଏଠି ପୁଅ ବସିକି ଏଠି ଖେଳୁଛି, ଉଠି ସାରିଲାଣି। ଏଠି ଗୋଟେ ଅଛି ଫ୍ୟାନ୍ ଅଛି। ଶୀତ ଦିନ, ବର୍ତ୍ତମାନ ଶୀତ ଦିନ ଚାଲିଛି, ଆଉ ବର୍ତ୍ତମାନ ୟାର ଆବଶ୍ୟକ ନାହିଁ, ସେଥିପାଇଁ ଇଏ ଗୋଟେ ସାଇଡ଼୍ ହେଇକି ରହିଛି। ଆଉ ତାପରେ ଏତେ ଗରମ ହେଲା ପରେ ସେ ଆସିବ, ଲାଗିବ ଫେରେ। ଆଉ ଏଠି ଦୁଆର ମୋର ଗୋଟେ ଚଉରାଟେ ରହିଛି। ଏଠି ଆମର କୁକୁଡ଼ା ମହାଶୟ ଆସିଛନ୍ତି ନୂଆ ବର୍ଷ ପାଇଁ। କେମିତି ଫଡ଼ ଫଡ଼ ହଉଛି। ଷଣ୍ଡାଟା କିନ୍ତୁ ଅନଉଛି। କ'ଣ ଲେ ଖାଇଛୁ ନା? ଆଁ, ଖାଇନ? ଆଁ, ଆ ଆ ଆ।
ତାକୁ ଖାଇବା ଦରକାର ଆଉ କଣ?
ଆ ଆ ଆ ଆ, ଆଚ୍ଛା, ଆସ ଆସ ଆସ। ତ ଏଇଟା ଆସିଛି ଆମର କୁକୁଡ଼ା। ଘର କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରିକି ଆମକୁ ଜଣେଇବେ। ଆଉ ଚାଲନ୍ତୁ ଏବେ ଦେଖିବା ଆମ ଅନୁ କ'ଣ କରୁଛନ୍ତି। ଦାନ୍ତ ଘଷାଇଲୁଣି? ଦାନ୍ତ ଘଷାଇଲୁଣି? ସେଟା କ'ଣଟା ଚରିକି? ଦାନ୍ତ ଘଷାଇଲୁଣି? ଆଉ ଖିଆ ହେବନି? ବୋଉ କୋଉଠି ହେଇଛି?
ବୋଉ କୋଉଠି ଅଛି ଜାଣିନି।
କୋଉଠି ଅଛି ଜାଣିନୁ?
ନା।
ଟିକେ ହାଇ କରିଦେଲୁ। ହାଇ ବାଗେଇ ଟିକେ କହ।
ହାଇ।
ସବସ୍କ୍ରାଇବ୍ ଟିକେ କରିଦେବ ଆମକୁ।
କରିଦେବ ଆମକୁ।
ବାଗେଇ କହୁନୁ।
କରିଦେବ ଆମକୁ।
ସବସ୍କ୍ରାଇବ୍ କରିଦେବ ଆମକୁ।
କରିଦେବ ଆମକୁ।
ଆଉ ବୋଉ କୋଉଠି ହେଇଛି? ଛାତ ଉପରେ ଅଛି ବୋଧେ। ଚାଲନ୍ତୁ ଦେଖିବା ଅନୁ ଛାତ ଉପରେ ଅଛନ୍ତି କ'ଣ। କୁଆଡ଼େ ଗଲେ ଅନୁ? ଆଚ୍ଛା, ଏଇଠି ଅଛ। କ'ଣ କରୁଛ କି?
ଏ ଲୁଗା ଶୁଖାଉଛନ୍ତି।
ଲୁଗା ଶୁଖୁ ତ ଗାଧୋଇ ସାରିଲାଣି?
ହଁ।
ଗାଧୋଇ ସାରିକି ଲୁଗା ଫୁଗା ଶୁଖେଇ ସାରିଲୁଣି। ଆଉ ଖାଇବାକୁ ଦେବନି?
ଚାଲୁନା।
ଆଚ୍ଛା, ରୋଷେଇ କରିବି ଯା। ଅନୁ ଆମର ସକାଳୁ ସକାଳୁ ଗାଧୋଇ ପାଧେଇକି ବର୍ତ୍ତମାନ ସବୁ ଛାତ ଉପରେ ସବୁ ଲୁଗାପଟା ସବୁ ଶୁଖେଇ ସାରିଲେଣି। ଏଠି ଗୋଟେ କମଳ ଅଛି, ଓଦା ହେଇକି ଆସିଛି, ତାକୁ ଶୁଖା ହେବ। ଆଉ ସିଏ ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଗାଧୋଇ ପାଧେଇକି ସିଏ ରେଡ଼ି ହେଇଗଲେଣି। ବର୍ତ୍ତମାନ ରୋଷେଇବାସ କରିବେ। ବହୁତ ସାରା ବି ଘରେ ଅଛନ୍ତି, ସେ ବହୁତ ସାରା କାମ କରୁଛନ୍ତି, ବହୁତ ଇଏ କରୁଛନ୍ତି। ତେଣୁ ଘରରେ ଆମର ଗୋଟେ ଛୋଟିଆ ଛୁଆ ଅଛି, ସିଏ ସେଥିପାଇଁ ସିଏ ଟିକେ ଲେଟ୍ ହେଉଛି। ତାଙ୍କୁ ଟିକେ ଖାଇତେ ପିଇତେ ଦେବେ, ତାକୁ ଟିକେ ସଜବାଜ କରିବେ, ତେଲ ଫେଲ ମାରିଦେବେ, ଟିକେ ଲେଟ୍ ହୁଏ ସେଥିପାଇଁ। ଛାଡ଼। ଏଠି ଦେଖନ୍ତୁ ଆମର ଏଠି ବର୍ତ୍ତମାନ ସୂର୍ଯ୍ୟ ତ ବର୍ତ୍ତମାନ କାହିଁ ଆସିନାହିଁ ଏଯାଏଁ। ମାନେ ସକାଳ ବର୍ତ୍ତମାନ 9ଟା ବାଜିଲାଣି, ଏଯାଏଁ ବି ସୂର୍ଯ୍ୟ ବି ବାହାରି ନାହାନ୍ତି। ଥଣ୍ଡା ଲାଗୁଛି। ଆଉ ମୁଁ ବି ଗାଧୋଇବା ପାଇଁ ଯିବି, ଗାଧେଇବି। ଗାଧେଇ ସାରିକି ତାପରେ ଥଣ୍ଡା ଲାଗୁଛି, କେମିତି କ'ଣ ଗାଧେଇବି ମୁଁ ବି ଭାବି ପାରୁନାହିଁ।
ଚାଲ ଦେଖିବା ଗାଧେଇବା। ଥଣ୍ଡା ଲାଗିଲେ କ'ଣ ହେବ, ଗାଧେଇକି ଯିବାକୁ ପଡ଼ିବ ଯେଉଁ ବାଟ ହେଲେ। ସକାଳୁ ମୁଁ ଗାଧେ ସବୁବେଳେ, ଆଉ ଗାଧେଇକି ଯିବାକୁ ପଡ଼ିବ। ଆଉ ଅନୁ ତାଙ୍କର କ'ଣ କରୁଛନ୍ତି କରନ୍ତୁ। କ'ଣ କରିଦେବୁ? ପାଣି ଢାଳିବୁ?
ହଁ।
ଢାଳି ଦଉନି।
ଟେକିବ, ଟେକି ଦିଅ।
ସକାଳୁ ସକାଳୁ ଆମ ପୁଅକୁ କାମରେ ଲଗେଇ ଦେଇଛନ୍ତି। କାମ କରିଦେଲୁ, କାମ କରିଦେଲୁ। ବାବା, ସକାଳୁ ସକାଳୁ କୁରକୁରି ଖାଇବୁ? ନା ନା ନା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ମୁଁ ଏବେ ଗାଧୁଆ ପାଧୁଆ କରିବି, ଯିବି ଆଉ ଦେଖିବେ। ଆଉ ବହୁତ କିଛି ଗାଁ ବିଷୟରେ ଦେଖେଇବି, ଆମ ଘର ବିଷୟରେ ଆହୁରି କିଛି ଅଛି ଦେଖେଇବି, କିଛି ଦେଖେଇ ନାହିଁ, ଅଳ୍ପ ଦେଖେଇଦେଲି। ଭିଡ଼ିଓଟି ବଡ଼ ହେଇଯିବ, କାରଣ ମୋତେ ଟାଇମ୍ ହେଇଗଲାଣି, 9ଟା ବାଜିଗଲାଣି।